Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ସହିତ ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କର ଦରମା ବଢ଼ିବ। ଏନେଇ ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି, ଆଶା ଦିଦି, କମ୍ୟୁନିଟି ସେଣ୍ଟର, ଏମ୍ବିକେ ଓ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ କରାଯିବ। ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି। ନବରଙ୍ଗପୁର ଉମରକୋଟରେ ଆୟୋଜିତ ସାଧାରଣ ସଭାରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏଭଳି ଘୋଷଣା କରିଛନ୍ତି। ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଭିନ୍ନ ସ୍ଥାନରେ ପାରଦ ନିମ୍ନଗାମୀ ହେବା ସହିତ ରାତିର ତାପମାତ୍ରାରେ ଦ୍ରୁତ ହ୍ରାସ ଘଟିଛି। କେତେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ଥିବା ରେକର୍ଡ କରାଯାଇଛି। ସକାଳୁ ସକାଳୁ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆସନ୍ତା ଏକ ସପ୍ତାହ ଧରି ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବା ସହିତ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସର 16ତମ ରେଞ୍ଜିଂ ଡେ ଉତ୍ସବ ମଙ୍ଗଳବାର 17 ବର୍ଷରେ ପାଦ ଥାପିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଇ ଆବେଦନ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର କାଳିଆ ଛାତ୍ରବୃତ୍ତିରେ ସଂଶୋଧନ କରିଛନ୍ତି। ଏହାଦ୍ୱାରା ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ଏହି ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନେ ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ବୃତ୍ତିଗତ ଉଚ୍ଚଶିକ୍ଷା ପାଇଁ ଏହା ପ୍ରଦାନ କରାଯିବ। ତେବେ ଛାତ୍ରଛାତ୍ରୀମାନେ ସରକାରୀ ପୋର୍ଟାଲରେ ଆବେଦନ କରିପାରିବେ। ଏଣିକି ଟ୍ରାଫିକରେ ଅଟକିବନି ଗାଡ଼ି। ଗୋଟିଏ ଟ୍ରାଫିକ୍ ଛକରୁ ଆଉ ଗୋଟିଏ ଟ୍ରାଫିକ୍ ଛକରେ ପହଞ୍ଚିବା ବେଳକୁ ସେହି ଛକରେ ଜଳିବ ସବୁଜ ବତି। ଫଳରେ ଗାଡ଼ି ଚାଳକ କୌଣସି ଛକରେ ଅଟକିବେ ନାହିଁ। ଭୁବନେଶ୍ୱର ଟ୍ରାଫିକ୍ ପରିଚାଳନାରେ ସଂସ୍କାର ଆଣିବାକୁ ମେଟ୍ରୋ ସିଟି ଢାଞ୍ଚାରେ ଆପଣେଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ପ୍ରତ୍ୟେକ ଛକକୁ ଗ୍ରୀନ୍ କରିଡର କରାଯିବା ଲକ୍ଷ୍ୟକୁ ଏହି ନୂଆ ବ୍ୟବସ୍ଥା ବଳ ଯୋଗାଉଛି। ବହୁଚର୍ଚ୍ଚିତ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଗତବର୍ଷ ଡିସେମ୍ବର 30 ତାରିଖ ଦିନ ଘଟିଥିବା ବିସ୍ଫୋରଣରେ ମୃତ ତୃତୀୟ ବ୍ୟକ୍ତିଙ୍କର ଡିଏନ୍ଏ ରିପୋର୍ଟ ଆସିଛି। ଏହି ରିପୋର୍ଟ ଆସିଲା ପରେ ମୃତଦେହ ଦିଲୀପ ନା ଜ୍ୟୋତି ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଡିଏନ୍ଏ ରିପୋର୍ଟରେ କୁହାଯାଇଛି ଯେ ତୃତୀୟ ବ୍ୟକ୍ତିଙ୍କର ନାମ ହେଉଛି ଦିଲୀପ ସାମନ୍ତରାୟ। ତୃତୀୟ ବ୍ୟକ୍ତିଙ୍କର ମୃତଦେହ ଚିହ୍ନଟ କରାଯିବାରେ ଅସୁବିଧା ଦେଖାଯାଇଥିବାରୁ ମେଡିକାଲ କର୍ତ୍ତୃପକ୍ଷ ଓ ପୋଲିସ ଡିଏନ୍ଏ ପରୀକ୍ଷା ପାଇଁ ରାଜ୍ୟ ଅପରାଧ ବିଧି ବିଜ୍ଞାନାଗାରକୁ ପଠାଇଥିଲେ। ଶିକ୍ଷାନୁଷ୍ଠାନ ପରିସର ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଛାତ୍ରଛାତ୍ରୀଙ୍କ ଭଳି ଅଧ୍ୟାପକ ବି ଦାଖଲ କରିବେ ନିଶା ଗ୍ରହଣ କରୁନଥିବା ଘୋଷଣାନାମା। ବିଧାନସଭାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ଏଭଳି ସୁପାରିଶ ହୋଇଥିବା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ କହିଛନ୍ତି। ତେବେ ପୂର୍ବରୁ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଥିଲା ଯେ ସେମାନେ ନିଶା ସେବନ କରି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଆସିପାରିବେ ନାହିଁ। ଏବେ ଏଥିରେ ଶିକ୍ଷକ ଓ ଅଧ୍ୟାପକ ବି ସାମିଲ ହେବେ। Utkal Institute of Medical Science and Hospital ସେମିନାରରେ ସାଂଘାତିକ ତଥ୍ୟ। ଭାରତରେ ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି ପ୍ରାୟ 13 ଲକ୍ଷ ନୂଆ କ୍ୟାନ୍ସର ରୋଗୀ। ଦିନକୁ ଦିନ କର୍କଟ ରୋଗ ବଢ଼ିବାରେ ଲାଗିଛି ଏବଂ ପ୍ରାୟ 193 ଲକ୍ଷ ନୂତନ କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ 50% ଏସୀୟ ଦେଶରୁ ଆସିଛି। ଅଧିକାଂଶ ସାଧାରଣ କର୍କଟ ହେଉଛି ପାଟି, ସ୍ତନ, ପାକସ୍ଥଳୀ, ଝାଡ଼ନଳୀ, ସ୍ତ୍ରୀ ରୋଗ ଏବଂ ଫୁସଫୁସ କର୍କଟ। ଉତ୍କଳ କର୍କଟ କନକ୍ଲେଭ 2024 ନାମରେ ଏକ ଦିବସୀୟ ସେମିନାରରେ ହୋଇଥିଲା ଆଲୋଚନା। ଦେଶରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଥିବା ବେଳେ ୟୁପି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଦିନ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହା ସହିତ ମଦ ବିକ୍ରି ବନ୍ଦ ହେବ। ସରକାରୀ ଭବନ ସଜାଇବା ସହିତ ଆତସବାଜି ବ୍ୟବସ୍ଥା ମଧ୍ୟ କରିବାକୁ ଯୋଗୀ ଆଦିତ୍ୟନାଥ କହିଛନ୍ତି।
ବିହାରର ବହୁଚର୍ଚ୍ଚିତ ଚାକିରି ବଦଳରେ ଜମି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ସମସ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ନୂତନ ଚାର୍ଜସିଟ୍ ଦାଖଲ କରିଛି। ଇଡିର ନୂତନ ଚାର୍ଜସିଟ୍ରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ, ତାଙ୍କ ଝିଅ ମିସା ଭାରତୀ, ହେମା ଯାଦବ, ହୃଦୟାନନ୍ଦ ଚୌଧୁରୀ ସମେତ ଅମିତ କଲ୍ୟାଣଙ୍କର ନାଁ ସାମିଲ ରହିଛି। ଏହି ମାମଲାରେ ଇଡି ଦୁଇଟି କମ୍ପାନୀକୁ ବି ଅଭିଯୁକ୍ତ ବୋଲି କହିଛି। ଜାନୁଆରୀ 16ରେ ଏହି ମାମଲାର ଶୁଣାଣି କରିବେ। ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଜାନୁଆରୀ 22ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଗର୍ଭଗୃହରେ ପ୍ରଥମ ସ୍ୱର୍ଣ୍ଣ କବାଟ ଲାଗିଛି। ଏହିଭଳି ଆଉ 13ଟି ସୁନା କବାଟ ଲାଗିବାକୁ ଥିବାବେଳେ 3 ଦିନ ମଧ୍ୟରେ କାର୍ଯ୍ୟ ଶେଷ କରାଯିବ ବୋଲି ଜଣାପଡ଼ିଛି। ସୋମବାର ସ୍ୱର୍ଣ୍ଣ ଖଚିତ କବାଟଗୁଡ଼ିକ ପହଞ୍ଚିଥିଲା। ପରେ ସବୁଗୁଡ଼ିକୁ ସିସିଟିଭି କ୍ୟାମେରା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସବୁଗୁଡ଼ିକୁ ଲଗାଯିବାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ତାଙ୍କ କାର୍ଯ୍ୟ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ବେଳେବେଳେ ସେ ନରମ ରୁହନ୍ତି ଏବଂ ବେଳେବେଳେ ସେ ମଧ୍ୟ କଠୋର ହୋଇଥାନ୍ତି। ତେବେ ଏଥର ତାଙ୍କର ଉଦାର ମନୋଭାବ ଯୋଗୁଁ ସେ ଖବରରେ ଅଛନ୍ତି। ସିଜେଆଇ ନ୍ୟାୟିକ ପରମ୍ପରା ଭାଙ୍ଗିଛନ୍ତି। ପ୍ରକୃତରେ ଜଣେ ବରିଷ୍ଠ ଆଇନଜୀବୀ ତାଙ୍କ ପିଠିରେ ଯନ୍ତ୍ରଣା ହେଉଥିବାର ଅଭିଯୋଗ କରିଥିଲେ। ଏହାପରେ ସିଜେଆଇ କୋର୍ଟ ପରିସରରେ ଚେୟାରରେ ବସି ତାଙ୍କୁ ବିତର୍କ କରିବାକୁ ପ୍ରସ୍ତାବ ଦେଇଥିଲେ। ଗୌତମ ଆଦାନୀଙ୍କ ନେତୃତ୍ୱରେ ଚାଲିଥିବା ଆଦାନୀ ଗ୍ରୁପ୍ ତାମିଲନାଡୁର ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ପ୍ରସ୍ତୁତ ହେଉଛି। ତାମିଲନାଡୁ ଗ୍ଲୋବାଲ ଇନଭେଷ୍ଟର ମିଟ୍ରେ ଏନେଇ ଘୋଷଣା କରାଯାଇଛି। ତେବେ ଏଥିରେ ଆଦାନୀ ଗ୍ରୁପ୍ ତାମିଲନାଡୁରେ 42,000 କୋଟି ଟଙ୍କା ନିବେଶ କରିବ, ଯେଉଁଥିପାଇଁ ଏମ୍ଓୟୁରେ ଦସ୍ତଖତ କରାଯାଇଛି। Adani ports and special economic ଜୋନ୍ର ଏମ୍ଡି କରନ ଆଦାନୀଙ୍କ ଉପସ୍ଥିତିରେ ଏହି ଘୋଷଣା କରାଯାଇଛି। ବାଣିଜ୍ୟିକ ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ଏବେ ସେମାନଙ୍କୁ ଯାନବାହନଗୁଡ଼ିକର ସ୍ପିଡ୍ ଗଭର୍ଣ୍ଣର ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ ନାହିଁ। ଦିଲ୍ଲୀ ସରକାର ଏହି ବ୍ୟବସ୍ଥାକୁ ହଟାଇ ଦେଇଛନ୍ତି। ଏକ ସରକାରୀ ନିର୍ଦ୍ଦେଶରେ ଏଭଳି ସୂଚନା ପ୍ରଦାନ କରାଯାଇଛି। ସ୍ପିଡ୍ ଗଭର୍ଣ୍ଣର ଉପକରଣଗୁଡ଼ିକ ମୋଟର ଯାନରେ କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ ପରି କାମ କରିଥାଏ। ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ତାଲିକାରେ ଶୀର୍ଷରେ ରହିଛି ହ୍ୱାଟ୍ସଆପ୍। କୋଟି କୋଟି ୟୁଜର୍ସଙ୍କ ପାଇଁ ଏହି ଆପ୍ ଜୀବନର ଏକ ପ୍ରମୁଖ ଅଂଶ ପାଲଟି ଯାଇଛି। ତେବେ ଏହାକୁ ବ୍ୟବହାର କରିବା ପାଇଁ ବର୍ତ୍ତମାନ ୟୁଜରଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। କିନ୍ତୁ ଆଗାମୀ ଦିନରେ ଏହି ଆପ୍ ବ୍ୟବହାର କରିବାକୁ ହେଲେ ୟୁଜରଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ। କାରଣ ଚଳିତ ବର୍ଷ ହିଁ ହ୍ୱାଟ୍ସଆପ୍ ନିଜର ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। ଏହାପରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। 22 ବର୍ଷ ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 3 ଦିନିଆ ଗସ୍ତରେ ଲଣ୍ଡନରେ ପହଞ୍ଚିଛନ୍ତି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଭାରତ ବ୍ରିଟେନ ପ୍ରତିରକ୍ଷା ସହଭାଗିତାର ସମସ୍ତ ଦିଗ ଉପରେ ଧ୍ୟାନ କରିଛନ୍ତି। ସିଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିବେ। ଏହି ଗସ୍ତ ସମୟରେ ପ୍ରତିରକ୍ଷା, ସୁରକ୍ଷା ଏବଂ ଶିଳ୍ପ ସହଯୋଗ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ମାଲଦ୍ୱୀପର ମୁଇଜୁ ସରକାର ମନ୍ତ୍ରୀ ଅପମାନଜନକ ମନ୍ତବ୍ୟ ଦେବା ପରେ ନିଜ ଦେଶରେ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏପରିକି 3 ଜଣ ମନ୍ତ୍ରୀଙ୍କୁ ନିଲମ୍ବିତ କରିଛି ମୁଇଜୁ ସରକାର। ତେବେ ମୋଦିଙ୍କୁ ନେଇ ମୁଇଜୁ ସରକାର ମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟକୁ ନେଇ ମାଲଦ୍ୱୀପର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମାରିଆ ଅହମ୍ମଦ କଡ଼ା ସମାଲୋଚନା କରିଛନ୍ତି। ମାରିଆ କହିଛନ୍ତି, ମୋଦିଙ୍କ ବିରୋଧରେ ଏଭଳି ବୟାନ ମାଲଦ୍ୱୀପ ସରକାରଙ୍କ ଅପାରଦର୍ଶିତାକୁ ଦର୍ଶାଉଛି। ଫ୍ରାନ୍ସର ପୂର୍ବତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି 34 ବର୍ଷୀୟ ଗାବ୍ରିଏଲ ଅଟଲ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ମଙ୍ଗଳବାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ସେ ଏବେ ଦେଶର ସର୍ବକନିଷ୍ଠ ଏବଂ ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ପାଲଟିଛନ୍ତି। ପୂର୍ବରୁ ସେ ଶିକ୍ଷାମନ୍ତ୍ରୀ ରହିଥିଲେ। ପ୍ରଧାନମନ୍ତ୍ରୀ ଏଲିଜାବେଥ ବୋର୍ନଙ୍କର ଅନିଚ୍ଛାକୃତ ଇସ୍ତଫା ପରେ ଗାବ୍ରିଏଲ ପଦ ଲାଗି ଦୌଡ଼ରେ ଆଗରେ ଥିଲେ। ଜର୍ମାନୀରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବ୍ୟକ୍ତି ଜଣକ ନିଜ କୁକୁରକୁ ବୁଲାଇବା ପାଇଁ ଚାକିରି ଛାଡ଼ି ଦେଇଛନ୍ତି। 27 ବର୍ଷୀୟ ୟାକିନ୍ ବ୍ଲୋଜମ୍ୟାନ୍ ନିଜ କୁକୁରକୁ କାର୍ଲକୁ ବୁଲାଇବାକୁ ଚାକିରି ଛାଡ଼ି ଦେଇଛନ୍ତି। ଚାକିରି ଛାଡ଼ି ସେ କାର୍ଲଙ୍କ ସହିତ ବିଶ୍ୱ ଭ୍ରମଣରେ ବାହାରିଛନ୍ତି। ଏଯାଏଁ ସେ ନରୱେରୁ ଇଟାଲୀ ପର୍ଯ୍ୟନ୍ତ 3728 ମାଇଲ ଯାତ୍ରା କରୁଛନ୍ତି।
ଭାରତ ସହ ବିବାଦ ମଧ୍ୟରେ ମାଲଦ୍ୱୀପ ରାଷ୍ଟ୍ରପତିଙ୍କର ଚୀନ ଗସ୍ତ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରତିପକ୍ଷ ମହମ୍ମଦ ମୁଇଜୁ। ଆସନ୍ତା 12 ତାରିଖ ଯାଏଁ ବେଜିଂ ଗସ୍ତରେ ଥିବା ମୁଇଜୁ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ବିଭିନ୍ନ ରାଜିନାମା ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ନଭେମ୍ବରରେ କ୍ଷମତାକୁ ଆସିବା ପରେ ମୁଇଜୁଙ୍କର ଏହା ହେବ ପ୍ରଥମ ଚୀନ ଗସ୍ତ। ମୁଇଜୁଙ୍କୁ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱିଙ୍ଗ ଓ ଅନ୍ୟ ନେତା ସାକ୍ଷାତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦକ୍ଷିଣ କୋରିଆ ସଂସଦ କୁକୁର ମାଂସ ଖାଇବା ଏବଂ ବିକ୍ରି କରିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବିଲ୍ ପାରିତ କରିଛି। ଦକ୍ଷିଣ କୋରିଆ ଏହି ପ୍ରଥାକୁ ଶୀଘ୍ର ନିଷିଦ୍ଧ କରିବ। କୋରିଆବାସୀ ବିଶ୍ୱାସ କରନ୍ତି ଯେ କୁକୁର ମାଂସ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କିନ୍ତୁ ଏହି ପୁରୁଣା ପ୍ରଥାକୁ ବର୍ତ୍ତମାନ କେବଳ ବୃଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ପାଳନ କରାଯାଉଛି। ତେବେ ଏହି ନିଷେଧାଦେଶକୁ ନିଜେ ରାଷ୍ଟ୍ରପତି ୟନ୍ ସୁକ୍ ୟାଲୋ ସମର୍ଥନ କରିଛନ୍ତି। ବଲିଉଡର ଭାଇଜାନ ସଲମାନ ଖାନ ହେଉଛନ୍ତି ହିନ୍ଦୀ ସିନେମାର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ସଲମାନଙ୍କୁ ବିବାହ କରିବା ପାଇଁ ଅନେକ ଝିଅ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଆଜି ସେ 58 ବର୍ଷ ବୟସରେ ପହଞ୍ଚି ସାରିଥିଲେ ବି ବିବାହ କରିନାହାନ୍ତି। ଏବେ ଅରବାଜଙ୍କ ପରେ ସଲମାନ ମଧ୍ୟ ନିଜ ବିବାହ ବିଷୟରେ ପ୍ରକାଶ କରିଛନ୍ତି। କେବେ ଏବଂ କିଭଳି ବିବାହ କରିବେ ସେ ନେଇ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି ବଲିଉଡର ଭାଇଜାନ। ସଙ୍ଗୀତ ସମ୍ରାଟ ଉସ୍ତାଦ ରସିଦ ଖାନଙ୍କର ପରଲୋକ ଘଟିଛି। ଖରାପ ସ୍ୱାସ୍ଥ୍ୟ କାରଣରୁ ନିକଟରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବାର ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 55 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପାଇଁ ସଙ୍ଗୀତ ଜଗତ, ଅନ୍ୟ କ୍ଷେତ୍ର ସହିତ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରଣବୀର କପୁର ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଫିଲ୍ମ ଆନିମଲ୍ ବକ୍ସ ଅଫିସରେ କମାଲ କରିଛି। ପଠାନକୁ ପଛରେ ପକାଇଛି ଆନିମଲ୍। 2023 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ମଧ୍ୟରେ ସର୍ବାଧିକ ରୋଜଗାର କରିଥିବା ପାଞ୍ଚଟି ଫିଲ୍ମ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଏକ ନମ୍ବରରେ ଶାହରୁଖ ଖାନଙ୍କର ଅଭିନୀତ ଫିଲ୍ମ ଯବାନ ଏକ ନମ୍ବର ସ୍ଥାନରେ ରହିଛି। ଯବାନ 645 କୋଟି ରୋଜଗାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଆନିମଲ୍, ଯାହାକି 550.57 କୋଟି ଟଙ୍କା ଆଦାୟ କରିଛି। ଜାନୁଆରୀ 8 ତାରିଖରେ ଧୁମଧାମରେ ନିଜର ଜନ୍ମଦିନ ପାଳନ କରୁଥିବା ବେଳେ ଛଅ ଜଣ ଫ୍ୟାନ୍ସ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ସେଥିମଧ୍ୟରୁ ତିନି ଜଣ ଫ୍ୟାନ୍ସଙ୍କର ମୃତ୍ୟୁ ଖବର ପାଇବା ପରେ ସୁପରଷ୍ଟାର ୟଶ ନିଜକୁ ଅଟକାଇ ପାରିନଥିଲେ। ସେ ତୁରନ୍ତ ମୃତ ଫ୍ୟାନ୍ସଙ୍କ ପରିବାରକୁ ଭେଟିବା ପାଇଁ ଚାଲି ଆସିଥିଲେ। ମୃତକଙ୍କ ପରିବାରକୁ ଭେଟି ୟଶ ସାନ୍ତ୍ୱନା ଦେଇ କିଛି ସମୟ କଥା ହେବା ପରେ ଲୁହଭରା ଆଖିରେ ଘରକୁ ଫେରିଯାଇଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ପ୍ରାରମ୍ଭିକ ମ୍ୟାଚ୍ରୁ ବାଦ୍ ପଡ଼ିବେ ବୋଲି ଜଣାପଡ଼ିଛି। ସୂର୍ଯ୍ୟକୁମାର ଯାଦବ ହାର୍ନିଆ ସମସ୍ୟା ଥିବାରୁ ଏବେ ତାଙ୍କର ଅସ୍ତ୍ରୋପଚାର କରାଯିବ। ଏହି ଅସ୍ତ୍ରୋପଚାର ପରେ ସୂର୍ଯ୍ୟକୁମାର କ୍ରିକେଟ ପଡ଼ିଆରୁ ମାତ୍ର 3 ମାସ ଦୂରରେ ରହିବେ। ଦକ୍ଷିଣ ଆଫ୍ରିକାର ତାରକା ୱିକେଟ୍ କିପର ବ୍ୟାଟର ହେନେରିକ୍ କ୍ଲାସେନ୍ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ମଧ୍ୟଭାଗରେ ବିସ୍ଫୋରକ ଖେଳ ଖେଳୁଥିବା କ୍ଲାସେନ୍ ଧଳା ବଲ୍ କ୍ରିକେଟରେ ଦକ୍ଷିଣ ଆଫ୍ରିକାର ଜଣେ ପ୍ରମୁଖ ଖେଳାଳି। 2019ରୁ 2023 ମଧ୍ୟରେ ସେ ମାତ୍ର ଚାରୋଟି ଟେଷ୍ଟ ଖେଳି 13.00 ହାରାହାରିରେ 108 ରନ୍ କରିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ଅବଶ୍ୟ କଷ୍ଟକର ଥିଲା ବୋଲି କ୍ଲାସେନ୍ ନିଜେ ସ୍ୱୀକାର କରିଛନ୍ତି। ଆଇପିଏଲ୍ 17ତମ ସଂସ୍କରଣ ଆରମ୍ଭ ପାଇଁ ଅଧିକ ସମୟ ବାକି ନାହିଁ। କ୍ରିକେଟ ଜଗତର ଏହି ସବୁଠୁ ବଡ଼ ଲିଗ୍ ମାର୍ଚ୍ଚରୁ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଏହାର କାର୍ଯ୍ୟସୂଚୀ ଘୋଷଣା କରାଯାଇ ନାହିଁ। କିନ୍ତୁ ମାର୍ଚ୍ଚ ଶେଷ ସପ୍ତାହରେ ଆଇପିଏଲ୍ 2024ର ଆରମ୍ଭ ହେବ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ଏଥର ଭାରତରେ ଅନୁଷ୍ଠିତ ହେବ କି ନାହିଁ, ଏଥିରେ କିଛି ସନ୍ଦେହ ରହିଯାଇଛି। କ୍ରିକେଟର ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହାଛଡ଼ା ତୀରନ୍ଦାଜ ଓଜାସ ପ୍ରବୀଣ ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା 26 ଜଣ କ୍ରୀଡ଼ାବିତ୍ଙ୍କ ତାଲିକାରେ ପାରା ତୀରନ୍ଦାଜ ଶୀତଲ ଦେବୀଙ୍କର ନାମ ମଧ୍ୟ ରହିଛି। ଏସିଆନ୍ ଗେମ୍ସରେ ଭାରତ ପାଇଁ ରେକର୍ଡ ସ୍ୱର୍ଣ୍ଣ ଜିତିଥିବା ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ୱାସ୍ତିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ।
ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ବିଜୟୀ ଦଳର ସଦସ୍ୟ ଥିବା ରବୀନ୍ଦ୍ର ଜାଡେଜା ସ୍ୱଦେଶ ଫେରିବା ପରେ ଏକ ନୂଆ ଦେଶୀ ଅନୁଭୂତି ପାଇଛନ୍ତି। ବିଭିନ୍ନ ଶୈଳୀ ପାଇଁ ଚର୍ଚ୍ଚାରେ ରହୁଥିବା ଜାଡେଜାଙ୍କୁ ଏବେ ଶଗଡ଼ ଗାଡ଼ି ଚଳାଉଥିବାର ଦେଖିବାକୁ ମିଳିଛି। ଆଫଗାନିସ୍ତାନ ବିପକ୍ଷ ଶୃଙ୍ଖଳା ପୂର୍ବରୁ ତାଙ୍କର ଶଗଡ଼ ଗାଡ଼ି ଚଳାଇବାର ଭିଡିଓ ପ୍ରଶଂସକମାନଙ୍କୁ ଖୁସିର ଖୋରାକ ଯୋଗାଇଛି। ଇନଷ୍ଟାଗ୍ରାମରେ ଛଡ଼ାଯାଇଥିବା ଏହି ଭିଡିଓରେ ଜାଡେଜା ଶଗଡ଼ ଗାଡ଼ି ଉପରେ ବେଶ୍ ଆରାମରେ ବସି ଯାଉଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।